ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବୋଡ଼କ ପଞ୍ଚାୟତ ଅଧୀନ ବଡଓରାଳି ଗାଁର ଦୁଇ ପରିବାରକୁ ଗାଁ ଲୋକେ ବାଛନ୍ଦ କରିଥିଲେ। ଏହି ଘଟଣାରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଗତ 3 ଦିନ ଧରି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ ଗାଁରେ ତଦନ୍ତ କରାଯାଉଥିବା ବେଳେ ଗତକାଲି ତହସିଲଦାର ରମେଶ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଭାରପ୍ରାପ୍ତ ଥାନା ଅଧିକାରୀ ରମେଶ ଚନ୍ଦ୍ର ସିଂ, ଅତିରିକ୍ତ ଥାନା ଅଧିକାରୀ ତପନ କୁମାର ପ୍ରଧାନ ଏବଂ ଉଭୟ ପକ୍ଷ ଗାଁ ଲୋକେ ଓ ବାଛନ୍ଦ ପରିବାର ମଧ୍ୟରେ ଆପେକ୍ଷ ସମାଧାନ କରାଯିବା ସହିତ ଏଭଳି ଘଟଣାର ଆଉ ପୁନରାବୃତ୍ତି ହେବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ସାମାନ୍ୟ କଥାକୁ କେନ୍ଦ୍ର କରି ଉଭୟ ପକ୍ଷଙ୍କ ମଧ୍ୟରେ ବୁଝାମଣାରେ ତ୍ରୁଟି ଯୋଗୁଁ ଗାଁରେ ପ୍ରାୟ 160 ପରିବାର ଏକ ହୋଇ ଏହି ଦୁଇ ପରିବାରକୁ ବାଛନ୍ଦ କରିଥିଲେ, ଯାହାର ସ୍ଥାୟୀ ସମାଧାନ ହୋଇଥିବା ଜଣାଯାଇଛି। ଏହି ଗାଁର ପ୍ରଜାକୋଟରେ ଦୁଇ ପରିବାର ରବୀନ୍ଦ୍ର ବେହେରା ଓ ବିକ୍ରମ ବେହେରାଙ୍କୁ ଗତ 11/2/2020 ତାରିଖ ଦିନ ବାଛନ୍ଦ କରାଯାଇଥିଲା। ପରେ ଆମ ଗଣମାଧ୍ୟମ ପକ୍ଷରୁ ଖବର ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଥିଲେ। ତଦନ୍ତ କରି ଏହାର ସମାଧାନ କରିବା ଲାଗି ତହସିଲଦାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ ସେ ଯାହା ହେଉନା କାହିଁକି, ପ୍ରଶାସନ ଏହି ଘଟଣାର ହସ୍ତକ୍ଷେପ କରିବା ସହିତ ସମସ୍ତଙ୍କ ମଧ୍ୟରେ ସହାନୁଭୂତି ବାତାବରଣ ସୃଷ୍ଟି କରାଯିବା ନେଇ ବିଭିନ୍ନ ଦିଗ ଉପରେ ଧ୍ୟାନ ଦେଇଥିଲେ। ତେବେ ଏହି ସମାଧାନରେ ଗାଁ ଲୋକଙ୍କ ଉପସ୍ଥିତିରେ ଉଭୟ ପକ୍ଷଙ୍କ ସହମତିରେ ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସପ୍ତାହ ମଧ୍ୟରେ ଉକ୍ତ ବିବାଦୀୟ ଜମିର ମାପଚୁପ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଗାଁ ଲୋକଙ୍କ ସହିତ ବାଛନ୍ଦ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଗାଁ ଲୋକମାନେ ତହସିଲଦାରଙ୍କର ଏତାଦୃଶ୍ୟ ପଦକ୍ଷେପକୁ ସାଧୁବାଦ ଦେଇଥିଲେ।
ଆମ ଗାଁ ବଡ଼ ଉରାଳିରେ ଯେଉଁ ବାଛନ୍ଦ କରିଥିଲେ ବା ଜମିବାଡ଼ି ଗଣ୍ଡଗୋଳ କଢ଼ା ହେଇଥିଲା, ତାକୁ ଆଜି ଆମର ତହସିଲଦାର ରମେଶ ଚନ୍ଦ୍ର ପଣ୍ଡାଙ୍କର ତତ୍ତ୍ୱାବଧାନରେ ଏବଂ ଆଇଆଇସିଙ୍କ ତତ୍ତ୍ୱାବଧାନରେ ଆଜି ସମାଧାନ ହେଇଯାଇଛି।
ବାବୁ ଆଜ୍ଞା।
ମାନେ ବାଛନ୍ଦ ବ୍ୟବସ୍ଥା ମଧ୍ୟ ସମାଧାନ କରାଯାଇଛି। ତେଣୁ ସେ ଏଇ ଯେଉଁ ସେଥିପାଇଁ ତହସିଲଦାର ଏବଂ ଆଇଆଇସିଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଆଜି ମିଡ଼ିଆ ମଧ୍ୟ ଆମର ଇଏ ଏକୁ ହାଇଲାଇଟ୍ କରିଥିବାରୁ ତାର ସମାଧାନ ସହଯୋଗ ମିଳିଛି।
ଆମର ଯେଉଁ ବିବାଦର ବୁଝାମଣାର ତ୍ରୁଟି ଥିଲା, ତାହା ତହସିଲଦାର ଏବଂ ଆଇଆଇସିଙ୍କ ଉପସ୍ଥିତିରେ ସେଟା ସମାଧାନ ଆଡ଼କୁ ଗଲା ଏବଂ ସମାଧାନ ବି ହେଇଗଲା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।